ଓବେସିଟି ମାନେ ତାର ଡେଫିନେସନ୍ ହେଉଛି ଆପଣଙ୍କର ଚର୍ବିଟା, ଫ୍ୟାଟ୍ ଅଂଶଟା ଏତେ ବଢ଼ିଯିବ କି ସେଇଟା ଆପଣ ବଡ଼ି ପାଇଁ ହାନିକାରକ ୟା କିଛି ସାଇଡ଼୍ ଏଫେକ୍ଟ କରିବ।
ଆଜିକା ସମୟରେ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ରୋଗ। ଆଉ ସେଇ ରୋଗକୁ ନେଇ ସବୁବେଳେ ଚିନ୍ତାରେ ଥାଏ ମଣିଷ। ଆଉ ଚିନ୍ତା ମଧ୍ୟ ଏକ ପ୍ରକାର ରୋଗ ଯଦି କହିପାରିବା। ଆଜିକା ସମୟରେ ଅନେକ ଅଂଶରେ ଦେଖାଦେଉଛି ଗୋଟିଏ ରୋଗ, ତାହା ହେଉଛି ମୋଟାପା। ତାକୁ ନେଇ ସମସ୍ତେ ଚିନ୍ତାରେ ଥାଆନ୍ତି ଯେ ଚାକିରିଟିଏ କଥା କୁହାଯାଉ, ବାହାଘର କଥା କୁହାଯାଉ କିମ୍ବା ଭଲ ଲାଇଫଷ୍ଟାଇଲ୍ ବଞ୍ଚିବା କଥା କୁହାଯାଉ, ଏଇ ଜିନିଷ ଏପରି ଭାବରେ ଉଭା ହୁଏ ଯେ ସବୁ ଜିନିଷକୁ ପରିବର୍ତ୍ତନ କରିଦିଏ। ପ୍ରକୃତରେ ଏହା କାହିଁକି ହୁଏ, କାରଣ କ'ଣ, କିପରି ପରିବର୍ତ୍ତନ ହୋଇପାରିବ, କିପରି ସୁସ୍ଥ ହୋଇପାରିବେ, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି laparoscopy, GI and obesity surgeon Doctor Tapas Mishra sir. Odisha ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଓବିସିଟି ବା ମୋଟାପା, ଏ ରୋଗଟି କ'ଣ ପ୍ରକୃତରେ?
ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଓବେସିଟି କ'ଣ ୟା ମୋଟାପା କ'ଣ, ଆମେ ତାକୁ ଅଲଗା ଅଲଗା ନାଁରେ ଜାଣୁଛୁ। ଆଉ ଏଇଟା ଗୋଟେ ଏମିତିଆ ରୋଗ ନାହିଁ ଯେଉଁଟା ହଠାତ୍ ହେଇଯାଇଛି ୟା ଆଜି ହେଇଯାଇଛି। ହଁ, ଆଜିକାଲି କେସ୍ ବହୁତ ବଢ଼ିଯାଇଛି ଆଉ ଆମେ ଆକୁ ମୋଷ୍ଟ ଫ୍ରିକ୍ୱେଣ୍ଟଲି ଦେଖୁଛୁ। ଆଗ ଆଗ କ'ଣ ହେଉଥିଲା, ମୋଟା ଲୋକ ହେଲେ ମାନେ ଆମର ସବୁର କହିବା ଥିଲା, ଇଏ ଗୋଟେ ଖାଇତେ ପିଇତେ ଘରର ଲୋକ। ସମସ୍ତେ ଆକ୍ଚୁଆଲି ଧାରଣା ଏଇଆ, ଏବେ ବି ବହୁତ ଲୋକମାନଙ୍କର ଧାରଣା ଏଇଆ। କିନ୍ତୁ କ'ଣ ଏଇଟା ସତ ଆଜ୍ଞା? ନାହିଁ। ଆପଣ ଯଦି ମୋଟା ଅଛନ୍ତି ଆଉ ଗୋଟେ ଲିମିଟ୍ ଉପରକୁ ମୋଟା ଅଛନ୍ତି, ତାହେଲେ ସେଇଟା ଆପଣଙ୍କ ଦେହ ପାଇଁ ବହୁତ ହାନିକାରକ। ଓବେସିଟି ମାନେ ତାର ଡେଫିନେସନ୍ ହେଉଛି ଆପଣଙ୍କର ଚର୍ବିଟା, ଫ୍ୟାଟ୍ ଅଂଶଟା ଏତେ ବଢ଼ିଯିବ କି ସେଇଟା ଆପଣ ବଡ଼ି ପାଇଁ ହାନିକାରକ ୟା କିଛି ସାଇଡ଼୍ ଏଫେକ୍ଟ କରିବ। So obesity is now considered a disease. ଆପଣ ଏଇଟା ଜାଣିଥାନ୍ତୁ, ଯେମିତି ଆମର blood pressure, hypertension, sugar, cholesterol ଏଗୁଡ଼ା ସବୁ ଗୋଟେ ରୋଗ, ଓବେସିଟି ବି ଗୋଟେ ରୋଗ ଆଉ ଆମକୁ ସେଇ ପ୍ରକାର ଟ୍ରିଟମେଣ୍ଟ କରିବା ଦରକାର।
ସାର୍, ଏଇ ରୋଗଟି ହେବାର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ଓବେସିଟି ହେବାର ରୋଗଟା ବହୁତ ହି ସିମ୍ପଲ୍। କାରଣ ବହୁତ କମ୍ କାରଣ ଅଛି। କାରଣ ଏମିତି ଯଦି କହିବେ, ଖୋଜିବା ବି ବସିବେ, ତାହେଲେ ବହୁତ କାରଣ ଅଛି। କିନ୍ତୁ ମୋଷ୍ଟ କମନ୍ ତିନି ଚାରିଟା କାରଣ। ଫାର୍ଷ୍ଟ, ଅଧିକ ଖାଇବା। ସେକେଣ୍ଡ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆମେ ଯେଉଁ କାମ କରିଯାଇଛୁ କମ୍ କରିଦେଇଛୁ। ଆଗ ଯେମିତି ସାଇକେଲ ଚଲାଉଥିଲେ ଲୋକ, କିଛି କରୁନାହାନ୍ତି, ସବୁ ଟୁ ହ୍ୱିଲର୍ ଚଲାଉଛନ୍ତି, ଫୋର୍ ହ୍ୱିଲର୍ ଚଲାଉଛନ୍ତି, ବସି ରହୁଛନ୍ତି ଟିଭି ଆଗରେ। ଯେତେ କ୍ୟାଲୋରି ବର୍ନ କରିବା କଥା କ୍ୟାଲୋରି ବର୍ନ ହେଉନି। ଆଉ ସମସ୍ତେ ତ କମ୍ପ୍ୟୁଟର କାମ କରୁଛନ୍ତି, ତ ଚଲାବୁଲା ବି ହେଉନି। ଥାର୍ଡ଼ ହେଉଛି କାହାର କାହାର ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ସ ଥାଏ, କେତେଟା ରୋଗ ଥାଏ, କେତେଟା ହାରମୋନ୍ ଯୋଗୁଁ ଇମ୍ବାଲାନ୍ସ ଥାଏ, କେତେଟା ଡିଜିଜେସ୍ ଥାଏ ଯେଉଁ ଯୋଗୁଁ ଅଧିକ ଖାଇବାର ଅବସ୍ଥା ହେଇଯାଏ ୟା ଲୋକମାନଙ୍କର ଚର୍ବିଟା ବଢ଼ିଯାଏ because of hormone problems. ତାକୁ ଛାଡ଼ିକି ବହୁତ ରେୟାରଲି ଅଲଗା ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି ଯେଉଁ ଯୋଗୁଁ ଓବେସିଟିଟା ହେଇପାରେ।
ସାର୍, ଯେଉଁ କଥା କହୁଥିଲେ ଯେ ରୋଗ କାରଣରୁ ହୋଇପାରେ, ତ ଓବେସିଟି ଥରେ ହେଲା ପରେ ଆଉ କେଉଁ କେଉଁ ରୋଗ ମାଡ଼ି ବସିପାରେ?
ଆଜ୍ଞା ଦେଖନ୍ତୁ, ଓବେସିଟି ଗୋଟେ ଏମିତିଆ ଜିନିଷ, ତାକୁ ମୁଁ କହେ obesity is a grandmother of all diseases. Obesity ଆପଣଙ୍କୁ ଯଦି ହେଲା, ମାନେ ଆପଣଙ୍କର ଯେଉଁ ଓଜନଟା ବଢ଼ିଲା, ଆପଣଙ୍କୁ ଏମିତି ନାହିଁ କି କେଉଁ ରୋଗଟା ହେଇପାରିବନି। ଆପଣ ଜାଣିଛନ୍ତି, ଆପଣଙ୍କୁ ଯଦି ଓବେସିଟି ହେଲା, ଓବେସିଟି ଆକ୍ଚୁଆଲି ଆମେ ଗ୍ରେଡ଼ିଂ କରୁ, ଗ୍ରେଡ଼୍ 1, 2, 3, ଆପଣଙ୍କର ବଡ଼ି ମାସ୍ ଇଣ୍ଡେକ୍ସ ଉପରେ, BMI ଉପରେ। ତ ଯଦି ଆପଣଙ୍କୁ ଗ୍ରେଡ଼୍ 3 ଓବେସିଟି ଅଛି ୟା କାହାକୁ ଗ୍ରେଡ଼୍ 2 ଓବେସିଟିରେ ବି ଆପଣଙ୍କୁ ଡାଇବେଟିସ୍, ମଧୁମେହ ହେଇପାରେ, ସିଭିୟର୍ ହେଇପାରେ, ଆପଣଙ୍କୁ ବ୍ଲଡ଼ ପ୍ରେସର୍ ହେଇପାରେ, ଷ୍ଟ୍ରୋକ୍ ହେଇପାରେ, ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ସବୁ ରୋଗ ହେଇପାରେ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କୁ ଯଦି ଓବେସିଟି ହେଲା, ଆପଣଙ୍କୁ 15-16 ପ୍ରକାରର କ୍ୟାନ୍ସର ହେବାର ସମ୍ଭାବନା 3ରୁ 11 ଗୁଣା ବଢ଼ିଯାଏ? ତାକୁ ଛାଡ଼ିକି ଆଜିକାଲି ଯେଉଁ ନୂଆ ଜିନିଷ ହେଇଛି, ପିଲାମାନଙ୍କର ଯେଉଁ ଓବେସିଟି ହେଉଛି, ତା'ର ସାଇଡ଼୍ ଇଫେକ୍ଟ ଲିଭର ଡିଜିଜେସ୍ ହେଉଛି, ଲିଭରରେ ଫ୍ୟାଟ୍ ଜମୁଛି, ଗଲବ୍ଲାଡର ଷ୍ଟୋନ୍ ହେଉଛି। ଆଉ ନୂଆ ନୂଆ ଯିଏ ବାହା ହେଇଥିବେ ଏବେ ପିଲାମାନେ, ସେମାନେ ଇନଫର୍ଟାଇଲ୍ ହେଇଯାଉଛନ୍ତି ଡ୍ୟୁ ଟୁ ଓବେସିଟି, ତାଙ୍କୁ କାହିଁକି କନସିଭ୍ କରିପାରୁନାହାନ୍ତି। ଗୁଡ଼େ ରୋଗ ଅଛି।
ସାର୍, ଆଉ ଗୋଟେ କଥା ଆସୁଛି, ରୋଗ ସୃଷ୍ଟି ହେଉଛି ନିଶ୍ଚିତ ଭାବେ, ଏ ରୋଗର କ'ଣ ନିରାକରଣ ନାହିଁ ନା? ଆଉ ଗୋଟେ କଥା, କେଉଁ କେଉଁ ବୟସର ଲୋକଙ୍କୁ ଅଧିକା ହେଇଥାଏ?
ଏବେ ଯେଉଁ ଆମେ ଓବେସିଟିଟା ଦେଖୁଛୁ ଆଜ୍ଞା, ଏଇଟା ଲାଷ୍ଟ କେତେ 10-15 ବର୍ଷର ଉପରେ ଯାହା ଡେଭଲପ୍ ହେଇଛି। ଆପଣ ଦେଖନ୍ତୁ, ଲାଷ୍ଟ 10-15 ବର୍ଷରେ ବି ଯେଉଁ ଆମର ଖାଇବା ଫୁଡ଼୍ ହ୍ୟାବିଟ୍ଟା ଚେଞ୍ଜ ହେଇଛି। ଏବେ ଆପଣ ମାର୍କେଟରେ ଯେଉଁ ବି ଜିନିଷ ଦେଖିବେ, ସେଇଟାରୁ 70-80% 10 ବର୍ଷ ପୂର୍ବରୁ ନଥିଲା। ତ ଆପଣଙ୍କ ଡାଇଟ୍ଟା ଡେଫିନେଟଲି ଚେଞ୍ଜ ହେଇଛି ଆଉ ଆମର ୱେଷ୍ଟର୍ଣ୍ଣାଇଜ୍ ଡାଇଟ୍ ହେଇ ହେଇଯାଉଛି। ଆମେ ଅଧିକା କାର୍ବୋହାଇଡ୍ରେଟ୍, ଅଧିକା ବେକାର ଜିନିଷ ଅଧିକା ଖାଉଛୁ, ଯେଉଁ ଜଙ୍କ ଫୁଡ଼୍ କହନ୍ତି। ଆଉ ସେଇଟା ହିଁ ମେନ୍ କାରଣ ଓବେସିଟିର, because ଆପଣଙ୍କୁ ସେଇଟା ଭଲ ଲାଗୁଛି ଖାଇବା ବି, ସେଇଟାରେ ଆପଣ ଓଜନ ଗେନ୍ କରୁଛନ୍ତି ଆଉ ଆପଣ ସେଇ ଓଜନଟା ଲୁଜ୍ କରୁନାହାନ୍ତି। ଆଉ ଯଦି ଆପଣ ପଚାରିବେ କି ଆର ଫ୍ୟୁଚର୍ କ'ଣ, ତାର ଫ୍ୟୁଚର୍ ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ୱାର୍ଡ଼ରେ ଏତିକି କହିପାରିବି। ଆପଣ ଏବେ ଯଦି ଆମେ ହିସାବ କରିବା, ଆମର ୱାର୍ଲଡ଼ରେ ମେଲ୍ ଓବିସ୍, ମାନେ ମେଲ୍ରେ ଯଦି ଦେଖିବେ, ଆମର ଫିଫ୍ଥ ନମ୍ବରରେ ଅଛୁ, ଫିମେଲ୍ରେ ଆମେ ଥାର୍ଡ଼ ନମ୍ବରରେ ଅଛୁ, ଚାଇଲ୍ଡହୁଡ଼ ଓବିସିଟିରେ ଅଲମୋଷ୍ଟ ଆମେ ସେକେଣ୍ଡ ନମ୍ବରରେ ଆସିସାରିଲୁଣୁ। ଆଉ ଅନଦର 10 ଇୟର୍ସରେ ଇଣ୍ଡିଆରେ ସବୁଠୁ ବେଶୀ ଓବିସ୍ ପିଲା ଥିବେ, ସବୁଠୁ ବେଶୀ ଓବିସ୍ ଆଡଲ୍ଟ ଥିବେ ଆଉ ସବୁଠୁ ପ୍ରବଲି ବେଶୀ ଡାଇବେଟିକ୍ ଆଉ ହାଇପରଟେନସିଭ୍ ଲୋକ ବି ଥିବେ, କାହିଁକି ଓବେସିଟି ଏଇ ଦୁଇଟାକ ଜିନିଷଟା ବି ବଢ଼େଇ ଦେଉଛି incidence. Coming to the treatment part, ଟ୍ରିଟମେଣ୍ଟଟା ଏମିତି ନାହିଁ କି ନାହିଁ। ପ୍ରୋବ୍ଲେମ୍ କ'ଣ, ଲୋକମାନଙ୍କୁ ଏଇଟା ବୁଝିବା ଦରକାର, ଓବେସିଟିଟା ଗୋଟେ ଦିନରେ ହୁଏନି ୟା ଗୋଟେ ସାଙ୍ଗରେ, ମାନେ ଏମିତି ନାହିଁ କି ଆପଣ ଗୋଟେ ଦିନରେ ଶୋଇକି ଉଠିଲେ ଆଉ ପୁରା ମୋଟା ହେଇଗଲେ। ଏଇଟା ସ୍ଲୋଲି ସ୍ଲୋଲି ଆପଣ ଯେଉଁ ଖାଉଛନ୍ତି, ଅବାଗିଆ ଢଙ୍ଗରେ ଖାଉଛନ୍ତି, ଏଇଟା 5, 10, 15 ବର୍ଷରେ ହେଉଛି। ଏଇ ପିଲାମାନଙ୍କୁ ଆଜିକାଲି ଷ୍ଟାର୍ଟିଂରୁ ହେଇଯାଉଛି। ସେମାନେ 15-20 ବର୍ଷ ହେଲାକୁ ମୋଟା ହେଇଯାଉଛନ୍ତି, କାହିଁକି ସେମାନେ ଜନ୍ମଦିନରୁ, ବଚପନରୁ ହିଁ ସେଗୁଡ଼ା ସବୁ ଖାଇ ଚାଲିଛନ୍ତି, ହେଲା। ଆଉ କିଛି ରେଗୁଲେସନ୍ ନାହିଁ। ବାପା ମା ଦୁଇ ଜଣ କାମ କରୁଛନ୍ତି, ପିଲାମାନଙ୍କ ଉପରେ କିଛି ରେଗୁଲେସନ୍ ନାହିଁ, ଆଉ ତାଙ୍କୁ as a mode of protection ତାଙ୍କୁ ଖାଇବା ବି ଦେଉଛନ୍ତି। ଆର ଟ୍ରିଟମେଣ୍ଟ ଦେଖନ୍ତୁ, ସିମ୍ପଲ୍ ଜିନିଷ, ବେଷ୍ଟ ଟ୍ରିଟମେଣ୍ଟ is prevention. ଯଦି ଆପଣ ଓବେସିଟିଠୁ ଦୂର ରହିବା ଚାହୁଁଛନ୍ତି, ଖାଇବା ପିଇବା ମଡ଼ିଫାଇ କରିପାରୁଛନ୍ତି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିପାରୁଛନ୍ତି, ତାଠୁ ଭଲ କିଛି ନାହିଁ। ଅନଫର୍ଚୁନେଟଲି ସେଇଟା ହେଇପାରୁନି। ଆଉ ଓବେସିଟିର ଯେମିତି ମୁଁ କହିଲି, ଗ୍ରେଡ଼ିଂ ଥାଏ, 1, 2, 3 grading. First grading ବି କିଛି ନାହିଁ, ଆପଣଙ୍କୁ 10 କେଜି, 15 କେଜି ଖଣ୍ଡେ ଓଜନ କମେଇବା ଦରକାର, ଯେଉଁଟାରେ ଆପଣଙ୍କ BMI ଯଦି 25ରୁ 30 ଅଛି ୟା 30, ସେଇଟା ଓଭରୱେଟ୍ କୁହନ୍ତି, ୟା ଫିର୍ 30ରୁ ମ୍ୟାକ୍ସିମମ୍ 35 ବି ଅଛି, ଆଉ କିଛି ରୋଗ ନାହିଁ, ତାହେଲେ ଆପଣ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଡାଏଟ୍ ଟିକେ ଚେଞ୍ଜ କରିବେ, under the supervision of dietitian exercise କରିବେ, ବହୁତ ସମ୍ଭାବନା ଅଛି 10-15 କେଜି ଆରାମସେ ଆପଣ କମେଇ ଦେଇପାରିବେ। ସବୁଠୁ ମେନ୍ କଥାଟା ହୁଏ ମେଣ୍ଟେନ୍ କରିବା। ବହୁତ ଲୋକମାନେ କମେଇ ବି ଦିଅନ୍ତି, କିନ୍ତୁ 6 ମାସରେ ପୁଣି ଗେନ୍ କରିଯାଆନ୍ତି। ତ ମେଣ୍ଟେନ୍ କରିବାଟା ଇମ୍ପୋର୍ଟାଣ୍ଟ। ହଁ, ଆପଣଙ୍କୁ କିନ୍ତୁ ଯଦି ଗ୍ରେଡ୍ 3 ଓବେସିଟି ଅଛି, ମାନେ ଆପଣଙ୍କର BMIଟା 37.5 ଉପରକୁ ଅଛି ୟା 32.5 ଉପରକୁ ଅଛି, ପ୍ଲସ୍ ଆପଣଙ୍କୁ ଅଲଗା ଟାଇପ୍ର ରୋଗ ଅଛି, ତାହେଲେ ଆପଣଙ୍କୁ ଏଇଟା ଜାଣିବା ଦରକାର କି ଏବେ ଓବେସିଟି ବି ବହୁତ ନୂଆ ନୂଆ ପ୍ରକାରର ଚିକିତ୍ସା ଆଭେଲେବଲ୍ ଅଛି, ଇନକ୍ଲୁଡ଼ିଂ ବେରିଆଟିକ୍ ସର୍ଜରୀ ଆଉ ମେଟାବଲିକ୍ ସର୍ଜରୀ। ଆଉ ଏଗୁଡ଼ାର ରେଜଲ୍ଟ ଗୁଡ଼ା ବହୁତ ଭଲ ଆଉ ଏଇଟା ବହୁତ ହି ରିଲେଟିଭଲି ସେଫ୍ ସର୍ଜରୀ, ଯେଉଁଟା ଆପଣଙ୍କୁ ଗୋଟେ ପରମାନେଣ୍ଟ ୱେଟ୍ ଲସ୍ ଦେବ, ବେଶୀ ନ ଖଟେଇକି, ବେଶୀ ନ ଚିନ୍ତା କରିକି, ଯେଉଁଟା ଆପଣ 10, 15, 20 ବର୍ଷ ପର୍ଯ୍ୟନ୍ତ ବି ମେଣ୍ଟେନ୍ କରିପାରିବେ।
ସାର୍, ସର୍ଜରୀରେ କ'ଣ ସତରେ ଜଣେ ନିଜର ୱେଟ୍ ଲସ୍ କରିପାରିବ ବା ମୋଟାପାକୁ କମାଇ ପାରିବ? ଆଉ ଯଦି କମେଇବ ବି, ତାର ସାଇଡ଼୍ ଇଫେକ୍ଟ କିଛି ନାହିଁ ତ?
ଆମେ ଯେଉଁ ସର୍ଜରୀ କରୁଛୁ, ଆମେ ସେଇଟାରେ ଦେଖିଛୁ ଲୋକମାନେ, ଆମର ଗୋଟେ ଭୁଲ ଧାରଣା, ଆମେ ଗୋଟେ ସର୍ଜରୀ କରୁଛୁ 100 କେଜି କମିବା ପାଇଁ। ସେମିତି ସର୍ଜରୀ ହୁଏନି। ଆପଣଙ୍କୁ ଆକ୍ଚୁଆଲି ଯେଉଁ ଏକ୍ସଟ୍ରା ବଡ଼ି ୱେଟ୍, ସପୋଜ୍ ଆପଣ ଗୋଟେ ମଣିଷଟା ହେବା କଥା 70 କେଜିସ୍ର ଆଉ ତା'ର ଓଜନ ଅଛି 140, 150 କେଜିସ୍, ତ ସେଇଟାରେ ଯେଉଁ ସର୍ଜରୀ ହେଲା ପରେ ଆପଣଙ୍କ ଆପ୍ରୋକ୍ସିମେଟଲି 80ରୁ 120% ୱେଟ୍ ଲସ୍ଟା ହେବ, extra body weight loss. So suppose ଆପଣ ଯଦି 70 କେଜି ଅଧିକ ଅଛନ୍ତି, ଆପଣଙ୍କର ୱେଟ୍ ଲସ୍ଟା ଆରାଉଣ୍ଡ 60ରୁ 80 କେଜିସ୍ ଭିତରେ ହେବ। ଏମିତି ନାହିଁ କି ଆପଣଙ୍କ ଓଜନଟା କମି କମି ପଳେଇବ ଆଉ ଜିରୋ ହେଇଯିବ। ତ ସେଇଟା ଗୋଟେ ଆଇଡ଼ିଆଲ୍ ବଡି ୱେଟ୍କୁ ଆସିକି ଆପଣଙ୍କର ୱେଟ୍ଟା ରହିଯିବ। ଆଉ ସେଇ ସମୟରେ ସେଇ ଯେଉଁ ୱେଟ୍ଟା ରହିଲା, ସେଇଟା ଆସିବା ପାଇଁ ଆପଣଙ୍କୁ ବର୍ଷରୁ 2 ବର୍ଷ ଲାଗେ ଅପରେସନ୍ ପରେ। ଏମିତି ନାହିଁ କି ଆପଣ ଭିତରକୁ ଗଲେ ଆଉ ପତଳା ହେଇକି ବାହାରି ପଡ଼ିଲେ, ସେଇ ପ୍ରକାର ହୁଏନି। ତ ideally slow slow weight loss ହେବ, ଓଭର 2 ଇୟର୍ସ ପୁରା ୱେଟ୍ ଲସ୍ ହେଇଯିବ। ଆଉ ସେଇ ଯେଉଁ ୱେଟ୍ ଲସ୍ଟା ହେଲା, ସେଇଟା ଆପଣ ଲାଇଫ୍ ଲଙ୍ଗ୍ 20, 30 ଇୟର୍ସ ଆରାମସେ ମେଣ୍ଟେନ୍ କରିକି ରଖିପାରିବେ। ଲୋକମାନେ ଆମେ ଏମିତି ବି ଦେଖୁଛୁ, ଆଉ ଏଇଟା 60, 70 କଥା ନାହିଁ, ଲୋକମାନେ ଆମେ ଦେଖୁଛୁ 100, 200, 300 କେଜି ବି ଲୁଜ୍ କରିଛନ୍ତି। ବହୁତ ହାଇ ୱେଟ୍ ପେସେଣ୍ଟ ବି ଏଇଟା ବହୁତ ହି ଏଫେକ୍ଟିଭ୍ ଜିନିଷ।
ସାଇଡ଼୍ ଇଫେକ୍ଟ କିଛି ନାହିଁ?
ସାଇଡ଼୍ ଇଫେକ୍ଟରେ କହିଲେ ଦେଖନ୍ତୁ, ବ୍ୟାରିଆଟ୍ରିକ୍ ସର୍ଜରୀ ଆମର ଗୋଟେ ବହୁତ ଇଏ ହେଇଛି କି ବହୁତ ହାଇ ରିସ୍କ, ପେସେଣ୍ଟ ମାନେ କରୁଛନ୍ତି, ମରିଯାଉଛନ୍ତି। ସେମିତି ନାହିଁ। କେଉଁ ବି ସର୍ଜରୀରେ ରିସ୍କ ଥାଏ। ବେରିଆଟ୍ରିକ୍ ସର୍ଜରୀ ବି ଗୋଟେ ସର୍ଜରୀ। କେଉଁ ହଜାରରେ ଗୋଟେ ପେସେଣ୍ଟ ୟା ଦୁଇଟା ପେସେଣ୍ଟରେ କମ୍ପ୍ଲିକେସନ୍ସ ହେଇପାରେ। As such, naturally these patients, ଏଇ ଯେଉଁ ପେସେଣ୍ଟ ଗୁଡ଼ା ଯେଉଁ ଯାଉଛନ୍ତି ଅପରେସନ୍ ହେବା ପାଇଁ, ଯିଏ 115, 120, 150 କେଜି ୟା 200 କେଜି ଅଛନ୍ତି, ତାଙ୍କର ଅଲରେଡ଼ି ବଡ଼ିରେ ବହୁତ ରିସ୍କ ଜିନିଷ ଅଛି। ତ ଆପଣଙ୍କୁ ଏଇଟା ବୁଝିବା ଦରକାର କି ତାଙ୍କର ଆପଣ ଯାହା ବି ସର୍ଜରୀ କରିବେ, ତାଙ୍କର ରିସ୍କ ଅଛି। କିନ୍ତୁ ଆମେ ସର୍ଜରୀ ଆଗରୁ ତାଙ୍କୁ ପୁରା ଅପ୍ଟିମାଇଜ୍ କରୁଛୁ। ଆଉ ଯେମିତି ମୁଁ କହିଲି, କେଉଁ 1000, 2000 ୟା 10,000 ପେସେଣ୍ଟରେ ଗୋଟେ ଦୁଇଟା ପେସେଣ୍ଟରେ ମାଇଲ୍ଡ କମ୍ପ୍ଲିକେସନ୍ ହେଇପାରେ। ଏମିତିଆ ବି ନାହିଁ କି ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ୍। କାହାର କାହାର ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ୍ ହେଇପାରେ, ସେଇଟା କିନ୍ତୁ ସବୁ ଅଲଗା କାରଣରୁ ହୁଏ। ଯେମିତି କାହାର ସର୍ଜରୀ ପରେ ଗୋଡ଼ରେ ଭେନ୍ରେ କ୍ଲଟିଂ ହେଇଯାଏ, ତ ସେଇଟା ଗୋଟେ ଅଲଗା ଜିନିଷ, ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବୁ ଯଦି ପ୍ରପରଲି ପ୍ରିକସନ୍ ନିଆହେଲା। ଆଉ ସେଇଟା ଆମର ଏଇଠି ନିଆଯାଏ। ତ ଆଡିକ୍ୱେଟଲି ଡନ୍, ଆର ବେରିଆଟ୍ରିକ୍ ସର୍ଜରୀର complication is equivalent to a gallbladder surgery କହିଲେ ଆପଣ। ତ ଏମିତି କିଛି ନାହିଁ କି ଆପଣଙ୍କୁ ଚିନ୍ତା କରିବା ଦରକାର। ଆଉ ଆପରେ ଯେଉଁ ଆପଣଙ୍କର ଲାଇଫ୍ ଚେଞ୍ଜ ହେବ, that is comparable to nothing. ସେଇଟା ଯେଉଁ ଆପଣ ୱେଟ୍ ଲୁଜ୍ କରିବେ ଆଉ ଯେଉଁ ଆପଣଙ୍କର କନଫିଡେନ୍ସଟା ବଢ଼ିବ, ତାର କମ୍ପେୟାରରେ କିଛି ବି ଜିନିଷ ନାହିଁ।
ସାର୍, ଅନେକ କଥା ଅଛି। ଓଡ଼ିଶାରେ ଯେତେବେଳେ ଆପଣ ଅଛନ୍ତି, ଓଡ଼ିଶା କଥା ଜାଣିଥିବେ, ସମସ୍ତେ ଚାହାନ୍ତି ଟିକେ କମ୍ ପଇସାରେ କରିବା ପାଇଁ। ଏଇ ଯେଉଁ ସର୍ଜରୀ କଥା କହୁଛନ୍ତି କିମ୍ବା ଅନ୍ୟ ଯେଉଁ ପ୍ରକ୍ରିୟା କଥା କୁହାଯାଉ, ସାର୍, ୱେଟ୍ ଲସ୍ କରିବା ପାଇଁ ବା ମୋଟାପା କମାଇବା ପାଇଁ ପ୍ରକୃତରେ ମିନିମମ୍ ଖର୍ଚ୍ଚ କେତେ ଆସିବ?
ଦେଖନ୍ତୁ, ଏଇଟା ଯେଉଁ ବେରିଆଟ୍ରିକ୍ ସର୍ଜରୀ ହେଉଛି ଆଜିକାଲି, ଆଗ ତ ଯେଉଁ ହେଉଥିଲା ଆମର ଓପନ୍ ସର୍ଜରୀ ବି ହେଉଥିଲା, ଆଜିକାଲି ଆଉ ଓପନ୍ ସର୍ଜରୀ ହେଉନି, ସବୁ ଆମେ ଲାପ୍ରୋସ୍କୋପିରେ କରୁଛୁ। ଆଉ ଲାପ୍ରୋସ୍କୋପି କଲାକୁ ଏଇଟା ବି କେତେଟା ଜିନିଷ କୁହନ୍ତି ଷ୍ଟାପ୍ଲର୍ସ, ସେ ଷ୍ଟାପ୍ଲର ଗୁଡ଼ା କଷ୍ଟଲି ଜିନିଷ। ଆଣ୍ଡ ଆମେ ପ୍ରାୟ 8-10 ପ୍ରକାର ବେରିଆଟ୍ରିକ୍ ସର୍ଜରୀ କରୁଛୁ। ସୋ କଷ୍ଟ ମାନେ ଆପଣଙ୍କର ଷ୍ଟାର୍ଟ ହେବ ମାନେ 1.5 ଲକ୍ଷରୁ ନେଇକି 3 ଲକ୍ଷ, 3.5 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରେ। ତ ଡିପେଣ୍ଡ କରୁଛି କେଉଁ ଲୋକକୁ କେଉଁ ଅପରେସନଟା ଦରକାର, ଆଉ ସେ ଅନୁସାରେ ଖର୍ଚ୍ଚଟା ସବୁର ଅଲଗା ଅଛି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ସହିତ ଯୋଗାଯୋଗ କେମିତି କରିବେ? ଅନେକ ଲୋକ ଅଛନ୍ତି, ଖୋଜନ୍ତି, ଏପରି ଡକ୍ଟର ଖୋଜୁଥାନ୍ତି କେଉଁଠି ମୋଟାପା କମେଇବୁ, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଆପଣଙ୍କ ଯୋଗାଯୋଗ କେମିତି ପାଇବେ?
ଆପଣଙ୍କୁ ମୁଁ ଗୋଟେ ଇମେଲ୍ ID ଦେଉଛି, ଲେଖନ୍ତୁ: tapasmishra08@gmail.com। ପୁଣି ଥରେ କହିଦେଉଛି, tapasmishra08@gmail.com। ଏଇଟା ମୋର ଗୋଟେ ପର୍ସନାଲ୍ ଇମେଲ୍ ID ଅଛି। ଯଦି ଆପଣଙ୍କୁ କିଛି ଅସୁବିଧା, କିଛି କାରଣବଶତଃ ମୋର ଫୋନ୍ ନମ୍ବର ଦେଇପାରୁନି, ଆପଣ ଏଇ ଇମେଲ୍ରେ ମୋତେ ମେଲ୍ ପଠାଇ ପାରିବେ। ମୁଁ ଆପଣଙ୍କୁ 24 ଆୱାର ଭିତରେ ରେସ୍ପଣ୍ଡ କରିବି, ନିଜେ ନିଜେ କରିବି। ଆଉ ଆପଣଙ୍କୁ ଫର୍ଦର ଆଡ଼ଭାଇସ୍ କରିବା ପାଇଁ ଗୋଟେ ନମ୍ବର ଦେବି, ଯେଉଁଟାରେ ଆପଣ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ।
ନିଶ୍ଚିତ ଭାବେ ସାର୍, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ଚିନ୍ତା, ଯେଉଁ ସମସ୍ତ ମନରେ ଦ୍ୱନ୍ଦ୍ୱ ଯେ ଥରେ ମୋଟା ହେଇଗଲେ ଆଉ କମେଇବା କିପରି, ଆଉ କମେଇବାର ପ୍ରକ୍ରିୟା କ'ଣ ଅଛି। ଅନେକ ଜିମ୍ ଯାଉଛନ୍ତି, ଅନେକ ପ୍ରକ୍ରିୟା କରୁଛନ୍ତି, କିନ୍ତୁ ତାହା କେତେବେଳେ ସଫଳ ହେଉଛି ତ କେତେବେଳେ ବିଫଳ ହେଉଛି। କିନ୍ତୁ ଏବେ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି କି ସର୍ଜରୀ ମାଧ୍ୟମରେ ମଧ୍ୟ ତାକୁ କମାଯାଇପାରିବ। ତ ଆସନ୍ତୁ, ସାର୍ଙ୍କ ସହିତ ମିଟ୍ କରନ୍ତୁ ଆଉ ତାର ପ୍ରକ୍ରିୟା ବା ଯେପରି ଭାବରେ ନିଜକୁ ସୁରକ୍ଷିତ ମଣିବେ, ସେପରି ଆଲୋଚନା କରି ମେଡ଼ିସିନ ବା ଅପରେସନ୍ କରିପାରିବେ। ଆଉ ଯଦି ଭଲ ଲାଗିଲା ବା ସାର୍ଙ୍କ ସର୍ଜରୀ ଭଲ ଲାଗିଲା, ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।